ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ସହରରୁ ବହୁତ ଦୂର ଗାଁ ମୋ ମାଉସୀ ଘର ଆସିଥିଲେ। ଆଜି ତାଙ୍କର ପିଓର ଖାସି ଗାଁର ମରା ହେଇଥିଲା ମଟନ୍ ଖାଉଛେ। ତ ଟେଷ୍ଟ କରି କହିବି କେମିତି ଲାଗୁଛି। ଆଉ ଏଇ ଜାଗାଟା ଏମିତିଆ ଜାଗା, ତୁମକୁ ବୁଲିକି ଦେଖିବି ମସ୍ତ ଲାଗିବ। ଆଜି ମଟନ୍ ଖାଇବା ଏମିତି ଲାଗିବ, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଗାଇସ୍, ଏବେ ଚାଲିଲେ ଆମେ। ଚୁଆ ଅଛି ଆମର ଏଇଠି, ଚୁଆ ଅଛି ପାଖରେ। ସବୁବେଳେ ବାଥରୁମ୍ର ଗାଧଉଛେ, ଆଜି ଚୁଆର ଗାଧେଇବା। ଭାଇ ଚାଲିଛି ଆଗରେ। Mini blog.
Mini blog.
ଚାଲ।
ବର୍ତ୍ତମାନ ଆମେ ଯାଉଛେ ଚୁଆକୁ ଗାଧେଇତେ।
କୋଉଠି?
ରାସ୍ତାଟା।
ଚୁଆ ରାସ୍ତା ଏଇପଟେ ଦିଟା ରାସ୍ତା ଅଛି, ଏପଟେ ଚୁଆ ରାସ୍ତା।
ଏପଟେ ଚୁଆ ରାସ୍ତା। ଚାଲ, ଦେଖିପାରୁଥିବେ।
ହଁ, ପୁରା ଦେଶୀ କୁକୁଡ଼ା। ଯିଏ ନବ କଣ୍ଟାକ୍ଟ କରିବ, ତଳେ ନମ୍ବର। ଗାଇସ୍, ଚୁଆ ରାସ୍ତା ପୁରା ଏଣ୍ଟ୍ରି କଲେ ପାଖରେ ଏକ ପାହାଡ଼ ଅଛି, ସେଇ ଗଛଟା ଚୁଆ ଅଛି। ପାହାଡ଼ ଦେଖିପାରୁଥିବେ, ପାଖ ସମ୍ମୁଖ ପାହାଡ଼। ଆଗରେ ଚାଲୁଛନ୍ତି ଭାଇମାନେ। ଦେଖ କେତେ ସୁନ୍ଦର ଚାଷ। ଚାଲି ଚାଲି ଭାଇ ପୁରା ଥକି ଗଲେଣି। ପୁରା ଚିଲ୍ଡ ପାଣି, ପୁରା ଚିଲ୍ଡ ବିୟର ଯେମିତିକା। ଚାଲୁଛନ୍ତି ଯେ ଚୁଆକୁ ପହଞ୍ଚି ନାହିଁ, ଦେହ ଗୋଡ଼ ହାତ ବଥା ହେଲାଣି ଚାଲି ଚାଲି। କେମିତି କରୁଛନ୍ତି, ଠିଆ କରିଦଉଛନ୍ତି। ଏଇଠୁ ପାଣି ବାହାରୁଛି ବେଳ ପଡିଲେ। ଗାଇସ୍, ଗାଧେଇକି ଫ୍ରେଶ ହେଇକି ଚାଲଛେ। କଦଳୀ ପତ୍ର ଭାତ, ମଟନ ହେଇଗଲା। ମଟନ ପିସ୍ ହେଇଛି।